ବା, ହାପି ବର୍ଥଡେ। କ'ଣ ଦବ ଆଜି ଖାଇବାକୁ?
କ'ଣ ଦେବି ମୁଁ?
କୁହ, ଆଜି ଜନ୍ମାଷ୍ଟମୀରେ, କୃଷ୍ଣ ଜନ୍ମରେ ତମେ ଜନ୍ମ ହେଇଛ, କ'ଣ ଦବ ଖାଇବାକୁ ଆମକୁ କୁହ, ନାତିନ ମାନଙ୍କୁ ସବୁ କ'ଣ ଦବ ଖାଇବାକୁ କୁହ।
ଆଉ ପଛକୁ ଯାଇ କରିବାନି।
ମଟନ ଦବ, ବାକି ଆଜି ନୁହେଁ, ବାସି ଦବ। ଆଜି ଜନ୍ମାଷ୍ଟମୀରେ ଆମେ ଖାଇବୁନି ନା।
ଆଜି ମଟନ ହବ।
ଆଜି ହବନି ଜନ୍ମାଷ୍ଟମୀ, ତ ଆମେ ବାସି ଟ୍ରିଟ୍ ଖାଇବୁ ଆଉ।
ଆଉ କ'ଣ ଖାଇବ?
ଆଉ ତମେ ଜନ୍ମାଷ୍ଟମୀରେ କୃଷ୍ଣଙ୍କ ଜନ୍ମଦିନରେ ଜନ୍ମ ହେଇଛ, କ'ଣ ସବୁ କହିବ ମୋ ସାଙ୍ଗମାନଙ୍କୁ?
ମୋର ଗୋଟେ ସାଙ୍ଗ ଆସିବ ଆଜି।
ତମ ସାଙ୍ଗ ଆସି, ମୋ ସାଙ୍ଗମାନଙ୍କୁ କୁହ ଆଜି ଜନ୍ମାଷ୍ଟମୀରେ ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ଜନ୍ମାଷ୍ଟମୀ ୱିଶ୍ କର ସମସ୍ତଙ୍କୁ।
ହାପି ଜନ୍ମାଷ୍ଟମୀ।
ଆଉ ସମସ୍ତଙ୍କୁ ହାଇ କହିଦିଅ।
ହାଇ।
ଆଉ ମୋ ଜେଜେବାପାଙ୍କୁ ସମସ୍ତେ ୱିଶ୍ କରିଦିଅନ୍ତୁ, ତାଙ୍କର ଆଜି ଜନ୍ମଦିନ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ମୁଁ ଦୀପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ। ହାପି ଜନ୍ମାଷ୍ଟମୀ। ଆଜିର ହେଲା ଆକ୍ଚୁଆଲି ଆଉ ଗୋଟେ ଗୁଡ୍ ନ୍ୟୁଜ୍, ମାନେ ମୋ ଜେଜେବାପାଙ୍କର ଜନ୍ମଦିନ। ଆମେ ଭାବିଥିଲୁ ସେଲିବ୍ରେଟ୍ କରିବାକୁ, ବଟ୍ ଆମର ଆଉ ଗୋଟେ ଟିକେ ଟେନସନ୍ ଅଛି, ସେଇଟା ମୁଁ ବ୍ଲଗ୍ ଏଣ୍ଡ କଲା ବେଳକୁ କହିବି, ମାନେ ଖୁସି ଖବରଟା। ବଟ୍ ଟିକେ ଟେନସନ୍ ଆମେ ଅଛୁ, ନହେଲେ ଆମେ ବାବାଙ୍କ ବର୍ଥଡ଼େ ସେଲିବ୍ରେଟ୍ କରିଥାନ୍ତୁ। ତଥାପି ମୁଁ ବ୍ଲଗ୍ କରିବାର ହିଁ ନଥିଲା, ଆଜି ମୁଡ଼୍ ଭଲ ନାହିଁ, ତଥାପି ଟିକେ ନା ବ୍ଲଗ୍ କରିଦେଲି, ଯେହେତୁ ଆଜି ଜେଜେବାପାଙ୍କ ବର୍ଥଡ଼େ ଅଛି। ତ ମୁଁ ଭାବୁଥିଲି କିଛି ସ୍ପେଶାଲ୍ କରିବାକୁ। ତଥାପି ଆପଣମାନେ ମୋ ଜେଜେବାପାଙ୍କୁ ୱିଶ୍ କରନ୍ତୁ। ବାବା, ଏଇଟା ତୁମର କେତେ ବର୍ଷ ଜନ୍ମଦିନ ଏଇଟା ହେଲା?
ଏଇଟା?
ହଁ।
84।
84। ତ ମୋ ଜେଜେବାପାଙ୍କୁ 84 ହେଲା। ତ ଏଗେନ୍ ମୁଁ ଆଉ ଥରେ ଜେଜେବାପାଙ୍କୁ ହାପି ବର୍ଥଡ଼େ ଜଣାଉଛି।
ତ ଏଠି ମୁଁ ଭଏସ୍ ଦେଇଦେଉଛି, କାରଣ ବ୍ୟାକ୍ରୁ ମ୍ୟୁଜିକ୍ ସାଉଣ୍ଡ ଆସୁଥିଲା, ଯେହେତୁ ଜନ୍ମାଷ୍ଟମୀ ହେଉଥିଲା ତ ମାଇକ୍ ଲାଗିଥିଲା। ତ ମାମା ଏଠି ଆସିଛି ମନ୍ଦିରକୁ ବାବାଙ୍କ ପାଇଁ ଭୋଗ ଲଗାଇବା ପାଇଁ। ତ ଏଠି ଆମର ପୂଜା ଚାଲିଛି ମନ୍ଦିରରେ। ତ ଏଠି ଖୁଦୁରୁକୁଣୀ ଓଷା, ବୁଧେଇ ଓଷା ଦୁଇଟାକ ବି ମନ୍ଦିରରେ ହେଇଛି। ତ ଆମର ବ୍ରାହ୍ମଣ ଅଲରେଡ଼ି ଆସିଗଲେଣି ପୂଜା କରିବାକୁ ଏଠି। ତ ବ୍ରାହ୍ମଣ ଏଠି ପୂଜା କରୁଛନ୍ତି। ଏଠି ମୁଁ ଆସିକି ଜେଜେବାପାଙ୍କୁ ରାଶି ଲଡ଼ୁ ଯାଚୁଛି। ଆକ୍ଚୁଆଲି ରାଶି ଲଡ଼ୁ ନିହାତି ଖାଇବା କଥା ବର୍ଥଡ଼େରେ, କାରଣ ଆୟୁଷ କୁହନ୍ତି ବଢ଼େ ବୋଲି। ତ ମୁଁ ସେଇଟା ଯାଚୁଛି ତାଙ୍କୁ।
ହାପି ବର୍ଥଡେ ବାବାଙ୍କର।
କରାହଉଛି।
ହୁଁ, ଆସୁନୁ ଇଆଡ଼ା ଇଆଡ଼ା, କୁଆଡ଼େ ଗଲୁ? ସମସ୍ତଙ୍କୁ ହାଇ କରିଦେଇ।
ହାଇ।
ଇସ୍, ଆଉ ଜନ୍ମାଷ୍ଟମୀ ସମସ୍ତଙ୍କୁ ୱିଶ୍ କରିଦେବୁ। ଇଏ ହେଉଛି ମୋର ଦିଦିଙ୍କ ପୁଅ। ଜେଜେବାପାଙ୍କର ଆସିଗଲା ଲୁଙ୍ଗି ତଉଲିଆ ଜନ୍ମଦିନରେ। ଆମ ଦିଜା ବାବୁ ନୂଆ ଲୁଙ୍ଗି ତଉଲିଆ ପିନ୍ଧିକି ରେଡ଼ି। ଆଲେ ମାମା, ତୁ ବି ଜନ୍ମଦିନ ହେଇଛି କି ତୋର? ତୋର କ'ଣ ନୂଆ ଲୁଗା ହେଇଛି?
ଦିଅ ଦିଅ।
ଆକ୍ଚୁଆଲି ମୋର ବଡ଼ ନାନା, ପିସି ନାନା ପଠେଇଛନ୍ତି। କ'ଣ କରିବା, ଧୁମଧାମରେ କରିଥାନ୍ତେ ଜନ୍ମଦିନ ଆର ବର୍ଷ ଯେମିତି କରିଥିଲେ। ଆଉ ତ ଚାଲିଲେ ବାବା ଏବେ ମନ୍ଦିରକୁ। ଏଇଟା ତୁ କଣ ଏଇଟା ବଡ଼ ଟୋକା ହେଲାଣୁ, ଆଈ କୋଳରେ ବସିଛୁ? ହଁ, ଆଈ ଗୋଡ଼ କାଟିବନି? ଗୋଡ଼ କାଟିବନି ଆଈ?
ସେ ତ ବାଧ୍ୟ କଲା ବସିବି ବୋଲି।
ସେ ବାଧ୍ୟ କଲା ବସିବ ବୋଲି। ଆଉ ଗେଲ ହଉଥା ଆଈ ପାଖରେ, ଆଉ ଲଗେଇ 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 ତ କ'ଣ ଖାଇକି ଆଇଛୁ?
ମୁଁ ଏଇନୁ ଖାଇକି ଆଇଲି ବରା।
ବରା ଖାଇକି ଆଇଛୁ? ଆମ ପାଇଁ ଆଣିକି ଆସିଲୁନି ବରା?
ଆଉ କହିଲନି।
କହିଲୁନି। ଆଉ ତୋ ଦାନ୍ତ କ'ଣ ପୋକ ଖାଇଛି କିରେ? ଆଁ କଲୁ, ଦାନ୍ତ ପୋକ ଖାଇଛି। ବୁଝୁ ବୁଝୁ, ଚକୋଲେଟ୍ ଲୁଚେଇ ଖାଉଛୁ ବୋଧେ। ଆଉ ତୋର ମୋର ମ୍ୟାଚ୍ ମ୍ୟାଚ୍ କରିକି ପିନ୍ଧିଛେ, ଦେଖୁଛୁ? ତୋର ୟେଲୋକୁ ମୋର ୟେଲୋ, ଦି ଜଣ ଯାକ ମ୍ୟାଚ୍।
ଗାଧେଇ ସାରିଲଣି?
ଆଉ ସକାଳୁ।
ଆଉ ତମ ଜେଜେଙ୍କ ଜନ୍ମଦିନ ବୋଲି ଖୁସି।
ଇସ୍, ଆଉ ସକାଳୁ ଉଠିକି ପୂଜା ସରିଲାଣି ନା?
ଜଣଙ୍କର ଜନ୍ମଦିନ ସାଙ୍ଗ ଆସିବ।
ଖାଲି ଆଇଲେ ଆଉ ଜଣେ ଜନ୍ମଦିନ।
କେକ୍ ଆଣିଛୁ ଆଜି?
କେକ୍ ଆଣିଛୁ? କେଡ଼େ ବଡ଼ କେକ୍ ଆଣିଛୁ?
500 ଟଙ୍କା ଦେଇକି ବଡ଼ଟେ ଆଣିଛି। ଅଜା ଆଣିଛନ୍ତି ହାତରେ। ଆଣିକି ଆଇଛି ଇଏରେ, ବ୍ୟାଗରେ।
ବ୍ୟାଗରେ।
ଖାଇଦେବା ଆଉ।
କେକ୍ ଆଣିଲି, ତମେ ବେଲୁନ ଆଣିବ।
ମୁଁ ବେଲୁନ ଆଣିବି, ଆଣି ଆଉ।
ଆଉ କେମିତି ସେଦିନ ପଳେଇଲା ଅଜାର ତମର ନଈ ବଢି ଦେଖି।
ତତେ ଡାକିଲୁ, ତୁ ଆସିଲୁନି ଆଉ ନଈ ବଢି ଦେଖିବା।
ମୁଁ ତମ ପଛେ ପଛେ ଗଲି ସାଇକେଲ ଧରିକି।
ସାଇକେଲ ଧରିକି ଗଲ, ଆଉ ଗାଡ଼ିରେ ଗଲୁନି କାହିଁକି?
ମୁଁ ଗଲି ଆଉ।
ତୁ କଣ, ମୁଁ ତତେ ଡାକିଲି ଆସେ ଯିବା, ଅଜା ହେରିକା ଆମେ ଯାଉଛୁ, ତୁ ତ ଶୁଣିଲୁନି। ଆଉ ସାଇକେଲରେ ଗଲୁ, ଭଲ ଲାଗିଲା ଏତେ ବାଟ?
ସାଇକେଲରେ ରେସ୍ କରିକି ଯାଉଛୁ, ଭଲ ଲାଗୁଛି।
ନଈ କମି ଯାଇଛି।
ହଁ, ନଦୀ ଅଛି।
ସ୍ପିଡି ସ୍ପିଡି ଯାଇକି ପହଞ୍ଚି ଯାଉଛୁ ଆଉ।
ଗଛ ଦୁଶିଲାଣି।
ରନିଂରେ ଧୀରେ ଧୀରେ ଯାଉଛୁ।
ଏ ଯୋଉ ଗଛ ବୁଡ଼ିଥିଲା ସବୁ, ତାର ଯେତେବେଳେ ଆମେ ତ ଚାଲିଯିବୁ, ଚାଲିଗଲା ପରେ ତାର ଯେତେବେଳେ ଜନ୍ମଦିନ ପାଳନ କରିବ ମନେ ପକେଇବ।
କାହିଁକି ସେମିତି ବସିଥାଅ?
ଏଁ?
ବାବା, କଣ କୁହ ତମ ଖୁସିର ଦିନ? ହଁ।
ଆଉ କଣ ଖୁସିର ଦିନ?
କହୁନ।
ଏଠି ଲଙ୍କା।
ଖୁସିର ଦିନ କଣ?
ହଁ।
ତାର ଯୋଉଦିନ ଜନ୍ମଦିନ ପାଳନ କରିବ, ସେଦିନ ମୁଁ ଆମକୁ ମନେ ପକେଇବ।
ଦି ଜଣ ଯାକର ଏକା ଦିନରେ ଜନ୍ମଦିନ ପଡୁଛି, ତମ ଅଣନାତି ଆଉ ତମର, ବୁଝିଲ? ମିଠା ଦବ ନା ନାଇଁ?
ମିଠା କାଲି ଦିଆହବ।
କାଲି ଦିଆହବ, ଓକେ।
ଚାଲ, କାଲି ଦିଆହବ ବାଟରେ ଆଣିକି ଆଣିବା।
ତାହେଲେ ଖୁସି ଅଛ ଅଣନାତି? ହୁଁ।
ମୁଁ ପା କାଲିଠୁ କହୁଛି, କହିଲେ ଆଜିକା ବିଲକୁଲ ହବନି, କାଲି ହବ।
ତ ବାବାଙ୍କର ଆଜି ବର୍ଥଡେ ସେଲିବ୍ରେସନ୍ କରିବୁ ବୋଲି ଇଭିନିଂରେ ପ୍ଲାନ୍ କରିଥିଲୁ, ବଟ୍ ଆଉ ହେବନି ଆମର, ଯେହେତୁ ଛୁତିକିଆ ହେଇଗଲା। ତ ନେକ୍ସଟ ଇୟର୍ କରିବା ପ୍ଲାନ୍ ଅଛି। ତ ଆମେ ବହୁତ ଖୁସି ଅଛୁ। ମାମା, କେତେ ଖୁସି ଅଛୁ? କେତେ ଖୁସି ଅଛୁ କହିଦେଲୁ।
ହଁ, ବହୁତ ଖୁସି।
ବହୁତ ଖୁସି ପୁରା। ଅଣନାତି।
ଅଣନାତି ଦେଖିଲୁ, ଆଉ ବି ଏକାବେଳେ ଅଣନାତିର ଜନ୍ମଦିନ, ତା ଜେଜେବାବାର ଜନ୍ମଦିନ ଏକା ଦିନକେ ପଡ଼ିଗଲା। ହେଲା ଖୁସି, ତା ଜେଜେବାପା ଆଇଁଷ ଆଣିଲା।
ତ ଆମେ ସବୁ ଏକ୍ସାଇଟେଡ୍ ଅଛୁ। ଆକ୍ଚୁଆଲି ବ୍ଲଗ୍ ଦେଖି ଜାଣିସାରିବେଣି ଖୁସି ଖବର କ'ଣ ଥିଲା। ମୁଁ ଫାଇନାଲି ପିଇସି ହେବାକୁ ଯାଉ, ମାନେ ହେବାକୁ ଯାଉଛି ନୁହେଁ, ପିଇସି ଅଲରେଡ଼ି ହେଇଗଲି। ତ ମୋର ଭାଇଙ୍କର ପୁଅଟେ ହେଲା ଏବେ ସାଙ୍ଗେ ସାଙ୍ଗେ। ତ ଜନ୍ମାଷ୍ଟମୀରେ, ମାନେ ଜେଜେବାପାଙ୍କ ଜନ୍ମଦିନ, ତା ସହ ଭାଇଙ୍କ ପୁଅ ହେଲା। ତ ଭାଇଙ୍କୁ କଂଗ୍ରାଚୁଲେସନ୍। ଆଉ ଆମର ବେବି ବୟ ଆସିଗଲା, ତ ମୋତେ ବି କଂଗ୍ରାଚୁଲେସନ୍। ମୁଁ ନିଜେ ନିଜକୁ କଂଗ୍ରାଚୁଲେସନ୍ ଦେଇଦେଉଛି। ତ ମୁଁ ଆଉ ବ୍ଲଗ୍ ଆଉ କରିପାରିବିନି, ତ ମୁଁ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବି, କାରଣ ମୁଁ ବହୁତ ଟେନସନ୍ରେ ଥିଲୁ। ମାନେ କେବେ ଯଦି ବ୍ଲଗ୍ରେ ମୁଁ ସେୟାର କରିବି। ଆକ୍ଚୁଆଲି ମାନେ ଭାଉଜ ବହୁତ ପେନ୍ ପାଇଛନ୍ତି। ତ ଫାଇନାଲି ଆଟଲିଷ୍ଟ ତ ଖୁସି ଖବର ଆମେ ପାଇଲୁ ଆଜି ଜନ୍ମାଷ୍ଟମୀରେ। ତ ଆମର ମୁଁ ଅଲରେଡ଼ି ନାଁ ବାଛି ସାରିଲିଣି, ତା ନାଁ ଦେବି କ୍ରିସ୍ ବୋଲି। ତ କୃଷ୍ଣଙ୍କ ନାଁରେ ଭାବୁଥିଲି କୃଷ୍ଣ ଦେବି। ତ ତଥାପି ମୁଣ୍ଡରେ ବହୁତ କିଛି ନାଁ ଅଛି, ତଥାପି ମୋ ନାଁ ମୁଁ ଭାବିଛି କ୍ରିସ୍ ଦେବି ବୋଲି। ତ ଦେଖିବା। ତ ମୁଁ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଟାଟା।